ମାଛ ଧରିବାକୁ ଯାଇ ବୃଦ୍ଧ ମୃତ। ନଦୀରୁ ମାଛ ଧରିବାକୁ ଯାଇ ଗତକାଲିଠାରୁ ନିଖୋଜ ଥିଲେ ଲକ୍ଷ୍ମୀଧର ସାହୁ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାହାଡ଼ା ଗାଁର ଘଟଣା। ଲକ୍ଷ୍ମୀଧର ସାହୁ ଗତକାଲି ସକାଳେ ନିକଟସ୍ଥ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସିଙ୍ଗଲା ଥାନା ପୋଲିସ। ସିଙ୍ଗଲା ପୋଲିସ ଏବଂ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ମାଛ ଧରିବାକୁ ଯାଇ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ସ୍ମିତା, ଯୋଉ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡା ଗ୍ରାମର ଯୋଉ ଲକ୍ଷ୍ମୀଧର ସାହୁ ରହିଛନ୍ତି, ସେ ପ୍ରତିଦିନ ତାଙ୍କର ଘର ନିକଟରେ ଥିବା ନଦୀକୁ ମାଛ ଧରିବାକୁ ଯାଆନ୍ତି। ତେବେ ଗତକାଲି ସକାଳେ ଯେତେବେଳେ ସେ ମାଛ ଧରିବାକୁ ଯାଇଥିଲେ, ସେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକ ଯାଇକି ନଦୀରେ ଖୋଜାଖୋଜି କରିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ସିଙ୍ଗଲା ଥାନାରେ ମଧ୍ୟ ନିଖୋଜ ନେଇ ଅଭିଯୋଗ କରିଥିଲେ। ତେବେ ଆଜି ସକାଳେ ତାଙ୍କର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ସିଙ୍ଗଲା ପୁଲିସ ଏବଂ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ତେବେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଏବଂ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏ ଯୋଉ ମୃତଦେହକୁ ନଦୀରୁ ଉଦ୍ଧାର କରିଥିଲେ ଏବଂ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ମଧୁସ୍ମିତା।
କିନ୍ତୁ ନଦୀରୁ ଯେତେବେଳେ ମାଛ ଧରିବାକୁ ଯାଇଥିଲେ, ଇଏ ଅଘଟଣ କିଭଳି ଭାବରେ ଘଟିଲା? ଗୋଡ଼ ଖସି ଯାଇଥିଲା ନା କ'ଣ ୟା ପଛର କାରଣ, ଏବଂ ଆଗରୁ ଏଭଳି କିଛି ନଜିର ରହିଛି କି ସେଠାରେ?
ଦେଖନ୍ତୁ, ଯେହେତୁ ସେ ପ୍ରତିଦିନ ମାଛ ଧରିବାକୁ ନଦୀକୁ ଯାଇଥାନ୍ତି, ତେବେ ଗତକାଲି ସେ ତ ନଦୀରେ ମଧ୍ୟ ପହଁରା ଶିଖିଛନ୍ତି। ତ ଗତକାଲି କଣ ଏମିତି ଘଟଣା ଘଟିଲା କି ଗଭୀର ସ୍ରୋତରେ ଭାସିଗଲେ, ତାକୁ ନେଇକି ବର୍ତ୍ତମାନ ତା ତଦନ୍ତ ଚାଲିଛି, ଜଣା ପଡିନି। କିନ୍ତୁ ଯେହେତୁ ଘରକୁ ଫେରିଲେନି, ପରିବାର ଲୋକ ବିଳମ୍ବ ହେବାରୁ, ସନ୍ଧ୍ୟା ହେବାରୁ ନଦୀରେ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳେ ଯେତେବେଳେ ମୃତଦେହ ଭାସିଥିଲା, ତେବେ ସ୍ଥାନୀୟ ଲୋକ ଦେଖି ପରିବାର ଲୋକ ଖବର ଦେଇଥିଲେ ଏବଂ ପୁଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରି ତଦନ୍ତ କରୁଛି କଣ ପ୍ରକୃତରେ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।